ଏଇଆଡ଼େ ଏଇଆଡ଼େ।
କିସ ଖାଉଛୁ କିସ?
ସେମିତି ଉପରକୁ ନା ଏମିତି କରନ୍ତି।
ତୁ କିଏଠି ଶିଖିଲୁ ସେ ଉପରକୁ କରିବାଟା? ଯୋଉ ଗୁପଚୁପଟା ପୁରା ମସ୍ତ ଦେଖାଯାଉଛି। ତ ଆଜି ପୁରା ବର୍ଷାଳିଆ ବର୍ଷାଳିଆ ପାଗ ହେଇଛି, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଘରେ ଭାବିଲେ କ'ଣଟା ଗୋଟେ ବନେଇବା, ତ ଗୁପଚୁପ ଟିକେ ବନେଇବା। ଆଉ ତ ବହୁତ ଦିନ ପରେ ବି ମୁଁ ଭୁବନେଶ୍ୱରରୁ ଘରକୁ ଆସିଛି, ତ ସନ୍ଧ୍ୟାବେଳେ ଟିକେ ଗୁପଚୁପ ବନେଇବା, ଖାଇବା, ମଜା କରିବା।
ଚିନି ଦେଖା, ଚିନି ଦେଇଦିଏ।
ଆଉ ଆଉ
ମାଉସୀ ଖାଇବା ନାହିଁ, ଠିକ ଅଛି।
ଆଉ ଛୁଆ ମଙ୍ଗୁ ହେଇଛୁ, ଗୁପଚୁପ ଖାଇବୁ? ଦେଖ, ପୁରା ବର୍ଷାଳିଆ ପାଗ ହେଇଛି, ସେଥିପାଇଁ ମୁଁ ନେଇକି ଆସିଛି ଆଜି ଗୁପଚୁପ ବନେଇବା ଘରେ। ଏଇ ଯେଉଁ ରେଡ଼ିମେଡ଼ ମିଳୁଛି, ଯେଉଁ ପ୍ୟାକେଟ୍ ବାଲା, ତାକୁ ଧରିକି ପଳେଇ ଆସିଛି। ଚାଟ୍ ମସଲା, ଧନିଆ ପତ୍ର ଆଉ ଲେମ୍ବୁ, ଏଥିରେ ଅଛି ପୁଦିନା ପତ୍ର, ଏଥିରେ କିଛି ବୁଟ ନେଇ ଆସିଛି। ଏଇ ଯେଉଁ ହଁ ବୁଟ ତ। ଆଉ ତ ଆଜି ଆମର ଗୁପଚୁପ ହବ, ଥଣ୍ଡା ଥଣ୍ଡା ପାଗରେ ମଜା କରିବା। କ'ଣ ଦେଖୁଛୁ? ହେ, ଦାନ୍ତ ନାହିଁ, ଗୋଟେ ଦାନ୍ତ ଦେଖୁଛୁ।
କାହିଁକି ଏ ଚାହା ବନଉଛି।
ଚାହା ବନା ହେଉଛି ସନ୍ଧ୍ୟାବେଳେ। ତାପରେ ଚାହା ବନି ସାରିଲା ପରେ ଆମର ବନିବ ଗୁପଚୁପ। ଆଳୁ କଟା ହଉଛୁ। ଏଇ ହାତ କଟନେ ମୁଁ ଦି ବିଧା ଆଉ ପକେଇବି।
ମୋ ଉପରେ ଅଛି। ପ୍ଲାଷ୍ଟିକ ଜାଲିର ତଲି ଯିବ ନା ଗରମ ଗରମ ରଖିବୁ, ପେପର ଦେଇକି ରଖିନେ ଯାଇକି।
କିଏ ଗୁପଚୁପ ଦୋକାନ କରିବ? ତୁ ନା? ଆଉ ତୋ ତ ପାଠ ସାଠ ପଢୁନା, ଆଉ ତୋ ଦ୍ୱାରା କିଛି ହବନି, ଏଇଟା କରିବୁ।
ଫାଷ୍ଟ ହଉଛୁ।
ଫାଷ୍ଟ ହଉଛି ନା ତୁ?
ଆଉ ମୁଁ ଆଳୁ ସିଝେଇବି, ଡାଲମା ଛାଙ୍କିବ, ସିଏ କରିବ, ଆମର ଗୋଟେ ପକେଇଦବା, ପକେଇଦବ,
ୟେସ୍, ବାସ୍, ସାବାସ୍। ଦେଖିଆ ଦେଖିଆ, ହେଡ ରୋଷିଆ ମୁହଁଟା ଟିକେ ଦେଖିଲ ତମେ।
କେତେ ପଇସା ଏ ଗରମରୁ ମୁହଁ ଦେଖ। କିନ୍ତୁ ପଇସା
ଏଇ ଏଇ,
ଧୀରେ ଧୀରେ ବସିକି।
ଚାହା ପିଉଛୁ? ଏଇ, ତୁ ଚାହା ପିଇତେ ହେଇଗଲୁଣି ନା? ତୁ ଗୁଣ୍ଡରେ ଚାହା ପିଇବୁ ନା? ବାବା, ଦେଖୁଛୁ ନା,
ବାପା, ମୁଁ ଟିକେ ପିଉଛୁ। ଏଇଠି ଆସି କହୁଛୁ ମା ଟିକେ ଚାହା ଦିଅ।
ତେଲ ଗରମ ହେଇନଥିଲା କି?
ହୁଁ, କମେଇ ଦେଇଥିଲି ତ।
ଏ ହେଲା ରେ ଗୁପଚୁପ, ପୁରା ମସ୍ତ ଦେଖାଯାଉଛି।
ମା, ଏଇଠି ଦେଖ। ବର୍ଷା ଦେଖାଯାଉଛି, ଏତିକି ମାତ୍ରାରେ ଦେଖାଯାଉଛି। ଏଟା କିଛି କର, ଖରାରେ ଟିକେ ଶୁଖେଇକି ହୁଏ। ସେଇ ଜିନିଷ ଭୋଗ ଦେଖୁନ, କେତେ ସୁନ୍ଦର ଫୁଲିଲା ଦେଖୁନ।
ଇଏ ପୁରା ଆମର ପୁରା ଗୋଲ ଗୋଲ ଗୁପଚୁପ। ଆରେ ଭୁବନେଶ୍ୱର ଆଡ଼େ ତମେ ପୁଚକା କହିବ, ରାଗିବେ। ତମେ ପୁଚକା କେମିତି କହିପାରିଲ? ଏଟା ମୋ ୱେଷ୍ଟବେଙ୍ଗଲର ଲାଙ୍ଗୁଏଜଟା। ଭାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଛି ଲୋକ କୁହନ୍ତି ପୁଚକା, କିଛି ନାହିଁ, 50% ଲୋକ କୁହନ୍ତି ପୁଚକା। ହଁ, ପକାଅ। ଦେଖ, ଆମର ପୁରା ଗୋଟେ ଛୋଟ ଜାଗାଟା ଭର୍ତ୍ତି ହେଇଗଲାଣି ଗୁପଚୁପରେ। ଏଠି ଆହୁରି ଚାଲିଛି। ଏଠି ଭାଇ ଭଉଣୀ ଦି ଜଣ କାଁ କାଁ ଡାକିଲେଣି କାହିଁ। ତ ଆମର ଏତିକି ପୁରା ବନା ହେଇଗଲାଣି।
ତେଲ ପାଖରେ ପଳେଇ ଆସ। ଏଇ
ଏ ତମେ ଦି ଜଣ ଯାଅ ଯାଅ ଯାଅ।
ହାତକୁ ବସିବା।
ମୋବାଇଲ ନହେଲେ ହଉନି, ମୋବାଇଲ ନହେଲେ ହଉନି। ଏ
ବନ୍ଦ କରିବା ନା।
ହଁ, ବନ୍ଦ। ଏଠି ଆମର ଗୁପଚୁପ ଛଣା ସରିଗଲା। ଆମେ ଏବେ ଖଟା ପାଣି ଆଉ ହେଇ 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 ଫିଲ୍ ହେଇକି କୁଆଡ଼େ କୁଆଡ଼େ ପଡ଼ିଲାଣି। ତ ଗୁପଚୁପ ଚା ସରିଗଲାଣି।
ଖଟା ପାଣି।
ଏଠାରେ ଆମର ଆଳୁ ସିଝା ହେଇଛି। ଇଆଡ଼େ ଆମେ ଖଟା ପାଣି ପାଇଁ ଏବେ ବ୍ୟବସ୍ଥା କରିବା। ତେନ୍ତୁଳି ଫେନ୍ତୁଳି ଦଳିବା। ଚାଟ୍ ମସଲା ତ ଆସିକି ରେଡ଼ି ଅଛି, ବ୍ଲାକ୍ ସଲ୍ଟ ସବୁ ଜିନିଷ ରେଡ଼ି ହେଇଯାଇଛି। ଏଇ ଆଳୁ ସିଝୁ ସିଝୁ ଆମେ ଇଆଡ଼େ ଖଟା ପାଣିର ବ୍ୟବସ୍ଥା କରିଦେବା। ତାପରେ ଏପଟେ ଖଟା ପାଣି ରେଡ଼ି ହେବ। ତେନ୍ତୁଳି ପାଇଁ ଚାଲିଛି ପ୍ରିପାରେସନ୍। ତେନ୍ତୁଳି ପାଣି ଢଳା ହେଲା, ମାରିବ ମାରିବ ହେଉଛି। ଏଇଟା ଆମ୍ବ ଅଦା ପୁଦିନା ପତ୍ର। ଆକ୍ଚୁଆଲି ସେ ବୁଢ଼ୀ ପାଖରେ ଏତିକି ହିଁ ଥିଲା, ଆଉ ଏଇଟା ଶୁଖି ଯାଇଥିଲା। ମୁଁ ଆଉ କ'ଣ କରିବି? ଆଉ କିଛି ନଥିଲା ହିଁ। ମୁଁ ଯାହା ଟିକେ ହଉ ଚଳିଯିବ ତ ଆଟଲିଷ୍ଟ।
ଛେଚିବି ନା।
ଗୋଟେ ଆମ୍ବ ଅଦା ଛେଚା ଚାଲିଛି। ଆମ୍ବ ଅଦା ଟିକେ ଖଟା ପାଣିରେ ପଡ଼ିଲେ ଆହୁରି ବଢ଼ିଆ ଲାଗିବ।
ଟିକେ ଟେଷ୍ଟ ୟାମି ୟାମି।
ଏଇ ଏଇ, ଅନା ତ, ଅନା ତ।
ମାମା, ଭାଇ ତୋ ଭାଇ ଟେଷ୍ଟି ଲାଗୁଛି କହିଦେ, ଜୋର ସେ କହ।
ଏପଟେ ଆଳୁ ସିଝା ହେଇଗଲା।
ଆର ଛୁରୀଟା ଆଣିଛୁ।
ଆଉ ଏଟା ଧୁଆ ହେଇନି ବୋଧେ, ନା ଧୁଆ ହେଇଛି?
ହୁଁ, ଏଟା ଧୁଆ ହେଇଛି, ସେଇଥିରେ ଢାଳି ଦେମି ସେଟା।
ଏଟା ଆଳୁ ସିଝା ଆମର ହେଇଗଲା। ଏବେ ଲଙ୍କା କାଟିବା, ଆଳୁ ଆଗେ ବନେଇବା, ତାପରେ ଖଟା ପାଣି ବି ରେଡି କରିବା। ଏପଟେ ଗୁପଚୁପ ଛଣା ହେଇକି ହେଇଯାଇଛି। ଏ ଲଙ୍କା ଗୋଟେ କାଟି ଆସୁନି ୟାକୁ।
ହେଲେ ମା ଖାଇସାରିଲେ।
ବାସ୍, ତ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଇଏ ହେଲା ଆମ୍ବ ଅଦା, ପୁରା ରେଡି। ଏବେ ଆମେ ମସଲା ମାନେ ଲେମ୍ବୁ କାଟିବା, ତାପରେ ବନେଇବା ଆରମ୍ଭ କରିବା ଖଟା ପାଣି।
ଲେମ୍ବୁ କାଟିବା।
ଭାଇ, ଟେଷ୍ଟି ଲାଗିଲା।
ଛୁଟା ଧାର ନାହିଁ ନା କିଛି।
କଣ
ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା?
ମତେ ବି ଟେଷ୍ଟି।
ୟମି ପେ ପେ।
ପେ ପେ କିସ ପେ ପେ।
Thank you ଦେନି, thank you ଦେଲେ।
ତତେ ଗୁପଚୁପ ଭଲ ଲାଗିଲା ନା?
ଭାଇ
ହଁ, ତତେ ଗୁପଚୁପ ଭଲ ଲାଗିଲା ନା?
କହ କୋ ୟମି ଲାଗିଲା କହିଦେ, କହିଦେ କୋ ୟମି ଲାଗିଲା।
ୟମି ଲାଗିଲା।
ସେ କିଛି କରିବନି ଦେ।
କାହିଁ ଚିଲଉଛୁ କିରେ? ଏ ଜଲଜିରା, ହଁ, ତୁ ଜଲଜିରା ବିକୁଛୁ ନା?
ଏଇ ଆଉ କିଛି ଜିରା ଗୁଣ୍ଡ
ପ୍ରିପାରେସନ୍ ଚାଲିଛି ଆମର। ଚାଟ୍ ମସଲା ଟିକେ, ଏଇଟା କ'ଣ ବୁଟଟା ତ ପକାଅ ଟିକେ ବୁଟ, ଧନିଆ ପତ୍ର, ଇଏ ହେଲା ପୁଦିନାକୁ ଟିକେ ଆମ୍ବ ଅଦା ପଡ଼ିଛି। ଏପଟେ ଧଣିଆ, ପୁଦିନା ପତ୍ର, ଟିକେ ଆମ୍ବ ଅଦା, ଲୁଣ, ଲଙ୍କା, ଜିରା ପଡ଼ିଗଲା। ପାଣିରେ ପ୍ରଥମେ ଆମ୍ବ ଅଦା ପଡ଼ିଲା,
ତାଟିଆ ଦେମି ନା ଗିନା ଦେମି?
ଲେମ୍ବୁ ପଡ଼ିଗଲା। ଏଥିରେ ଇଏ ତ ପଡ଼ିନି, ତେନ୍ତୁଳି। ନା ନା,
ନା ନା, ସେଇଟା ପଡ଼ିବ। ଏଇଟା ଟିକେ ଖଟା ଦେଖିବା, ଚାଟ୍ ମସଲାଟା ଖଟା ଅଛି ନା, ଦେଖିକି ଦେଖିକି ଦବ।
ଦେଖ ଇଆଡ଼େ ଆମର ଖଟା ପାଣିକୁ ଆଳୁ ଚଟଣିର ପ୍ରିପାରେସନ୍ ଚାଲିଛି। ଏପଟେ ଗୁପଚୁପ ପୁରା ଦୁଇଟା ଜାଗାରେ ରେଡ଼ି ହେଇକି ଅଛି, ତାପରେ ଖିଆଟା ହବ। ଆଉ ଚାଟ୍ ମସଲା, ଜଲଜିରା, କଞ୍ଚା ଲଙ୍କା, ପୁଦିନା ପତ୍ର, ଆମ୍ବ ଅଦା, ଧଣିଆ ପତ୍ର ଏସବୁ ପଡ଼ିଯାଇଛି।
ଓହୋ, ଏଟା ବିଟ୍ ଲୁଣ।
ଅଳ୍ପ ଦବ ବାସ୍। ଇଏ କାନ୍ଦିଲା, ତାକୁ ରାଗ ହେଇଗଲା। ତ ଆମର ଖଟା ପାଣି, ଆଳୁ ଚଟଣି ସବୁ ଜିନିଷ ରେଡ଼ି ହେଲାଣି। ଏହାର କାନ୍ଦ ବି ଷ୍ଟାର୍ଟ ହେଲାଣି।
ତ କିସ ଗୁପଚୁପ ବାଲା ଯେମିତି ଦଳି ପାରିବିନି, କିନ୍ତୁ ଆଳୁ ଯେମିତି ଚକଟନ୍ତି ଚକୁଟି ପାରିବି।
ଜିରା ଗୁଣ୍ଡ ପକେଇଲୁ?
ହଁ, ପକେଇଛି।
ଜିରା ଲଙ୍କା ଗୁଣ୍ଡ ସବୁ ଦେଇଛୁ?
ହୁଁ।
ଗୋଟେ ଭଲ ଗୁପଚୁପ ବାଲାଠୁ ଯାଇକି ଶିଖିକି ଆସିବାକୁ ପଡ଼ିବ ଯେ କେମିତି ତା ମସଲା ବନାନ୍ତି।
ବିଟ୍ ଲୁଣ ବିଟ୍ ଲୁଣ ହେରିକା ଦେଇଛୁ?
ଏ ଭୁବନେଶ୍ୱର ଯାଇକି ଶିଖି ଆସିବି ନା ବାଲେଶ୍ୱର?
ବାହାରୁ ଶିଖିକି ଆଇବା।
ଠିକ ଅଛି, ଦୁବାଇ ଫୁବାଇ ପଳେଇବା ତାହେଲେ।
ମୁଁ ଆଉ ତ ପଚାରିନି, କଥା ହେଇଥିଲି ଯେ ପଚାରି।
ଇସ୍,
ହୁଁ, ମୋବାଇଲ ଚା।
ବାସ୍, ତାହେଲେ ଆମର ସବୁ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା।
ମାଉସୀର କର ଆ ଏଇଠିକି ଘୁଞ୍ଚିଆ।
ଏ ମାଉସୀ ଖାଉଛି, ଏଠି ହେଇଗଲା ଭିଡ଼ିଓ।
ହଁ, ତୁ
ଆଉ ଜଣେ ରାଗ ଖାଇ ଦେଇଛି, ଆ ହଉଛି କଞ୍ଚା ଲଙ୍କା ଖାଇ ଦେଇଛି, କଞ୍ଚା ଲଙ୍କା।
ବଢିଆ। ଏଇଟା ନେ ଛୋଟିଆ, ଏଇ ଛୋଟଟା ନେ।
ଏଟା ଖା ଖା। ତୁ ରାତି ଅଧରେ କାହିଁ ଗାଧେଇକି ଆଇଛୁ କହ? ବାଥରୁମ ଯାଇକି
ଏଇ ପୂଜା, ଏଇ ଛୋଟଟା ଦେ ତାକୁ।
ତୁ କାହିଁକି ଗୋଡ଼ ଧୋଇବାକୁ ଯାଇକି ଗାଧେଇକି ଆଇଛୁ କହ?
ଏକାଥରେ ଆଁ କରିଦେବ ସେ। ତୁ ବାଁଟେ କର। ତୋ ଗୁପଚୁପ ଖାଇକି ରାଗର ମୋ ମୁଣ୍ଡ ବିଷ ହେଇଗଲା, ଝାଇଁ ଝାଇଁ ହେଇଗଲା।
ଏଇଟା ଟିକେ ଖାଇଦେ। ଦେଖି ମାମା, ଏ ମା, ଗୁପଚୁପ ଖାନା, ଗୁପଚୁପ।
ନା ନା।
ଦେ ଦେ।